ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରବାସୀଙ୍କ ବସ୍ ଦୁର୍ଘଟଣା, ଖନ୍ତାପଡ଼ା ଓଡ଼ିଆପାଟଣାରେ ଜଣେ ପ୍ରବାସୀଙ୍କ ସମେତ 2 ମୃତ। ଅନୁଗୁଳ ଲୁହାମୁଣ୍ଡାରେ ବସ୍କୁ ଧକ୍କା ଦେଲା ଗ୍ୟାସ୍ ଟ୍ୟାଙ୍କର, ଡ୍ରାଇଭର ମୃତ। ଟାଙ୍ଗି ବନ୍ଦାଳରେ ଦୁର୍ଘଟଣା, 10ରୁ ଅଧିକ ପ୍ରବାସୀ ଆହତ। ଦେଶରେ ଲକ୍ଷେ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, 3000ରୁ ଅଧିକ ମୃତ। ମହାରାଷ୍ଟ୍ରରେ 35,000ରୁ ଅଧିକ ଆକ୍ରାନ୍ତ। ତାମିଲନାଡୁ, ଗୁଜରାଟରେ ପଜିଟିଭ ସଂଖ୍ୟା 11,000 ପାର। ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ, 6 ଘଣ୍ଟା ମଧ୍ୟରେ ନେବ ଅତି ଭୟଙ୍କର ରୂପ। କାଲି ସନ୍ଧ୍ୟାରେ ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। ପବନର ବେଗ ରହିବ 165ରୁ 195 କିଲୋମିଟର। ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରୁ ଅରେଞ୍ଜ ଜାରି। ଆସୁଛି ଅମ୍ଫାନ, ପ୍ରଭାବିତ ହେବ ଓଡ଼ିଶା। ଧାମରାରେ ହାଇ ଆଲର୍ଟ, ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। ଦକ୍ଷିଣରେ ବର୍ଷା ଆରମ୍ଭ, 6 ଜିଲ୍ଲାରେ ଭାଙ୍ଗିବ ଘରଦ୍ୱାର, ଉପାଡ଼ିବ ଗଛ, ଚାଷବାସ ନଷ୍ଟ ହେବା ଆଶଙ୍କା। ଓଡ଼ିଶାରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ଗୋଟିଏ ଦିନରେ 68 ନୂଆ ପଜିଟିଭଙ୍କ ସହ 900 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 307 ସଂକ୍ରମିତ, ଯାଜପୁରରେ 137 ଆକ୍ରାନ୍ତ। ସଂକ୍ରମଣ ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର। କ୍ୱାରେଣ୍ଟିନ୍ ସେଣ୍ଟରରେ ବୃଦ୍ଧଙ୍କ ଅସ୍ୱାଭାବିକ ମୃତ୍ୟୁ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ଗଲା କୋଲକାତା ଫେରନ୍ତାଙ୍କ ଜୀବନ, ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଗଲା। ଏବଂ ଅମ୍ଫାନ ମୁକାବିଲା ପାଇଁ ସୁପର ପ୍ଲାନ୍, ରାଜ୍ୟ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। 12 ଜିଲ୍ଲାରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ। ସଜାଗ ଅଗ୍ନିଶମ ବାହିନୀ। 4 ଜିଲ୍ଲା ପାଇଁ 8 ଅଫିସରଙ୍କୁ ଦାୟିତ୍ୱ, ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।